ଖବର ପ୍ରସାରଣ ପରେ ସାହାଯ୍ୟର ହାତ ମିଳିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକଡ଼ା ଗ୍ରାମର ସୁଭାଷ ପ୍ରଧାନଙ୍କ ପୁଅ 6 ବର୍ଷର ଆଦିବାସୀ ଶିଶୁ ବିଶ୍ୱରଞ୍ଜନ ପ୍ରଧାନ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହୋଇ 3 ମାସ ହେବ ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ପରିବାର ଲୋକେ ଚିକିତ୍ସା କରାଇ ପାରୁନଥିବା ଖବର ପ୍ରକାଶ ପାଇଲା ପରେ ଆଜି ଏକ ଡାକ୍ତର ଟିମ୍ ବିଶ୍ୱରଞ୍ଜନଙ୍କ ପାଖରେ ପହଞ୍ଚିଥିବା ଜଣାପଡ଼ିଛି। ଆଜି ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସତୀଶ ନିବେଦନଙ୍କ ସହ ଏକ ଟିମ୍ ଜାକଡ଼ା ଗ୍ରାମରେ ପହଞ୍ଚି ସୁଭାଷ ପ୍ରଧାନଙ୍କ ଘରକୁ ଯାଇଥିଲେ। ସୁଭାଷଙ୍କ ପୁଅ ବିଶ୍ୱରଞ୍ଜନ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ତାର ଅଧିକ ଚିକିତ୍ସା କିପରି କରାଯାଇପାରିବ, ସେ ବିଷୟରେ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ଅଧିକ ଚିକିତ୍ସା ପାଇଁ ବିଶ୍ୱରଞ୍ଜନଙ୍କୁ ଭୁବନେଶ୍ୱର ଏମ୍ସକୁ ଶୀଘ୍ର ପଠାଇବାର ବ୍ୟବସ୍ଥା କରିବା ସହ ପ୍ରତିଦିନ ଚିକିତ୍ସା ନିମନ୍ତେ ପୁଅର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା ପାଇଁ ଡାକ୍ତର ସତୀଶ କହିଛନ୍ତି। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଆର୍ଥିକ ସହଯୋଗ କରନ୍ତେ, ତାହେଲେ ସେ ତାଙ୍କ ପୁଅକୁ ଅଧିକ ସହାୟକ ହୋଇପାରିବ ବୋଲି କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।